ତମେ ପଇସା ନେଇକି ପିଇବ, ପିଇ ସାରିଲା ପରେ ରୋଗରେ ପଡ଼ିବ, ପୁଣି ତୁମକୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ତୁମକୁ ଟ୍ରିଟମେଣ୍ଟ ହେବ। ଯେତେବେଳେ ତୁମର ଅତ୍ୟଧିକ ହେଇଯିବ, ତାହେଲେ ଆମକୁ ସରକାର କିଛି କରିପାରିବନି। ତାପରେ ଧାର କର୍ଜ କରିବ, ଇଏ ସୋସିଆଲ ମିଡ଼ିଆରେ ମେସେଜ ଦେବ, ତାପରେ ତୁମେ ମରିଯିବ, ତାପରେ କହିବ କ'ଣ ମଦ ପିଇକି ମରିଗଲା। ମୋତେ ଡକ୍ଟର କହିଛି ଔଷଧ ଖାଇବି। ସେଇଟା ଔଷଧ ଖାଇବି କି ନ ଖାଇବି, ଏଇଟା ମୋ ଉପରେ ନିର୍ଭର କରେ। ମୁଁ ନ ଖାଇଲେ ମୁଁ ଦୋଷ କାହା ଉପରେ ଦେବା ଉଚିତ ନୁହଁ। ଔଷଧ ମୋତେ ତ ଡାକ୍ତର କହିଛି ଖାଇବ, ମୁଁ ଔଷଧ ଖାଇବିନି, ମୁଁ ତା ଉପରେ ଦୋଷ ଦେବି, ସେମିତି ହେଇପାରିବ କି? ସ୍ତ୍ରୀ ଗୋଟେ କଥା କହୁଛି, ପରିବାରର ବାପ ମା ଗୋଟେ କଥା କହୁଛି, ତାଙ୍କର ଆହୁରି ପାଞ୍ଚ ଜଣ ତାଙ୍କର ସେଠି ଯିଏ ଅଛନ୍ତି ସିଏ ଅଲଗା କଥା କହୁଛନ୍ତି। ତେଣୁ ଏଭଳି ଇଏ ଗୋଟେ ଗୋଳିଆ ମିଶିଆ କଥା। ହ୍ୟୁମାନ ସାଗରଙ୍କ ମା ଗୋଟେ ଥାନାରେ ଗୋଟେ କେସ୍ଟେ କରନ୍ତୁ, ଡିଫର୍ମେସନ୍ଟେ ଯେ, ନହେଲେ କୋର୍ଟରେ କରନ୍ତୁ, ଯେ କ'ଣ ନା ମୋ ପୁଅକୁ ଏଇଭଳି ଟ୍ରାକ୍ରେ ରଖିକି ମାରି ଦିଆଯାଇଛି ବା ସ୍ୱାସ୍ଥ୍ୟଗତ ଅବହେଳା କରାଯାଇଛି। ନାଇଁ, ଦେଖନ୍ତୁ, ହ୍ୟୁମାନ ସାଗର ଚାଲିଯାଇନି, ସେ ଅମର ହେଇଯାଇଛି। ହ୍ୟୁମାନ ସାଗର ଅମର ହେଇଗଲା ଆଉ ବହୁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ତିଆରି କରିଦେଇଯାଇଛି ଆଉ ବହୁତ ଗୀତିକାରଙ୍କର ନାଁ ଫିଟେଇ ଦେଇଯାଇଛି। ଏଟାକୁ ଏ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଜଣେ ଏଭଳି ଅହଙ୍କାର ବିବର୍ଜିତ ଯୁବ ପ୍ରତିଭା ଯଦି କିଏ ଥିଲେ ଓଡ଼ିଶାରେ, ସେ ହେଉଛନ୍ତି ହ୍ୟୁମାନ ସାଗର। କାହିଁକି ନା ଯଦି ଆଗରୁ ଆମେ ଗୀତ ରେକର୍ଡ଼ିଂ କଲାବେଳେ ଯଦି କୌଣସି ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ସିଙ୍ଗରକୁ ଆମେ କହିବା ଗୀତ ଗାଇବା ପାଇଁ, ସେ କହିବା ମ୍ୟୁଜିକ୍ ଡାଇରେକ୍ଟର କିଏ? ଆଉ ମ୍ୟୁଜିକ୍ ଡାଇରେକ୍ଟର ଯଦି ବଡ଼ ମ୍ୟୁଜିକ୍ ଡାଇରେକ୍ଟରକୁ ଧରିବ, ତାହେଲେ ସିଙ୍ଗର କିଏ ପଚାରିବେ, ଗୀତିକାର କିଏ ପଚାରିବେ? ମାନେ କେବଳ କ'ଣ କୋଳି ମଞ୍ଜି, କୋଳି ଖାଇକି କୋଳି ମଞ୍ଜି ପୋତି ଥିବା ଲୋକମାନେ ଗୀତ ଲେଖିପାରିବେ, ଆଉ ଓଡ଼ିଶାରେ କିଛି ଟ୍ୟାଲେଣ୍ଟ ନଥିଲା। ହ୍ୟୁମାନ ସାଗର ସେଇ ଯେଉଁ ପାଚେରୀଟାକୁ ଭାଙ୍ଗି ଦେଇଥିଲେ, ଯେ ଉଚ୍ଚ ନିଚର ପାଚେରୀ। ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ଯୁବକ, ଯୁବ ମ୍ୟୁଜିକ୍ ଡାଇରେକ୍ଟର ଆସିବ, ହ୍ୟୁମାନ ସାଗର ପାଖରୁ ଗୀତ ନେଇଯିବ, ତାର ଗୀତ ଗାଇକି ହିଟ୍। ଯେକୌଣସି ଗୋଟେ ଗୀତିକାର ଗୀତ ଲେଖିବ, ତା ଗୀତ ଚାଲିବ, ଗୀତ ସେ ଗାଇଦେବେ ଆରାମସେ। ସେ ଦେଖେ ନା ଯେ ଗୀତିକାର କିଏ, ସଙ୍ଗୀତ ନିର୍ଦ୍ଦେଶକ କିଏ, ସେ ଦେଖେ ଗୀତ କ'ଣ ଅଛି, ସ୍ୱର କ'ଣ ଅଛି, ଗୀତରେ କ'ଣ ଲେଖା ହେଇଛି। କହିବେ ଅପସଂସ୍କୃତି ଗୀତ ଗାଇବାରେ ଆପଣ ଦେଖିଛନ୍ତି କି ହ୍ୟୁମାନ ସାଗରକୁ? ହୁଏତ ସେ ଜଗନ୍ନାଥଙ୍କର ଗୀତ ଗାଇପାରିନାହାନ୍ତି, ଆମେ ତାଙ୍କୁ ମନ ଦୁଃଖ କରିଥିଲୁ, ମନ ଭିତରେ ଗୋଟେ ଦୁଃଖ ଥିଲା, ଯେହେତୁ ବଲିଉଡ଼ ସିଙ୍ଗର ମାନେ, ମହମ୍ମଦ ଅଜିଜ ଭଳି ସିଙ୍ଗର ମାନେ ଜଗନ୍ନାଥଙ୍କର ଭଜନ ଗାଇଲେ, କିନ୍ତୁ ହ୍ୟୁମାନ ସାଗର ଆମ ଓଡ଼ିଶାର ପିଲା ହଜାର ହଜାର ଗୀତ ଗାଇବା ଭିତରେ କିଛିଟା ଭଜନ ଗାଇପାରିଲାନି, ସେଇଟା ଗୋଟେ ଦୁଃଖ ଥିଲା। କିନ୍ତୁ ହ୍ୟୁମାନ ସାଗର ଭଳି ପିଲା ଜନ୍ମ ନେବେନି। ଏତେ ସୋବର, ଏତେ ଧୈର୍ଯ୍ୟବାନ, ଏତେ ତାର ବ୍ୟବହାର ଭଲ, ଭିତରେ କ'ଣ କିଏ ଆମେ ଜାଣିନାହାନ୍ତି। ଆମେ ଦେଖୁଛନ୍ତି ଯେତେବେଳେ ସିଏ କେଉଁଠି ଏମ୍ସ ହସ୍ପିଟାଲରେ ଚାଲିଗଲା ପରେ ତୁମୁଳ କାଣ୍ଡ ହେଉଛି। ମାଆଙ୍କର ଗୋଟେ ଅଭିଯୋଗ, ସ୍ତ୍ରୀର ଗୋଟେ ଅଭିଯୋଗ, ତାର ଗୋଟେ ଅଭିଯୋଗ, ସିଏ ଯେଉଁ ତାର କିଏ ତାର ଯେଉଁ କ'ଣ ମ୍ୟାନେଜର ଫ୍ୟାନେଜରଙ୍କର ଗୋଟେ ଅଭିଯୋଗ, ଇଏ ସବୁ ଆସିଲାଣି। ତାଙ୍କ ମା ବି କମ୍ ସେ କମ୍ କିଛି ଲୋକଙ୍କ ନାଁ କହୁଛନ୍ତି, ଜଣେ କଣ୍ଠଶିଳ୍ପୀ ଆଉ ଦୁଇ ଜଣ କିଏ ତାଙ୍କର ଅଛନ୍ତି ମ୍ୟାନେଜର ଫ୍ୟାନେଜର, ଯେ କିଏ ଏଭଳି ତାକୁ ଭ୍ରମିତ କରି ତାଙ୍କ ଶାରୀରିକ ଅବହେଳା କରି, ଯେଉଁଟାକୁ କହୁଛନ୍ତି ଆମେ ଫିଜିକାଲ ହାରାସମେଣ୍ଟ, କାହିଁକି ଏ ଯେଉଁ କରିକି ତାକୁ ମାରିଦେଇଛନ୍ତି ଯେଉଁ ଏ। ତେଣୁ ଏ ଯେଉଁ ମା ଯେଉଁ ଦାୟୀ କରୁଛନ୍ତି, ତା ମା ଏଭଳି ଭାଷ୍ଟ କଥା ନ କରିକି ସିଧାସିଧି ଭାବେ ତାଙ୍କ ମାଆକୁ ଅନୁରୋଧ, କାରଣ ଜଣେ ମାଆର ପୁଅ ଚାଲିଗଲା ପରେ ତା ମା ଉପରେ କ'ଣ ବିତୁଥିବ, ଯିଏ ମାଟେ ତା ଆଗରେ ପୁଅ ଚାଲିଯାଏ, ଯିଏକୁ ଜନ୍ମ କରି ବଡ଼ କରିଥାଏ, ସେ ଜାଣିଥିବ, ସେ କଥା ଦୁଃଖଟା ବୁଝୁଥିବ। ଏଠି ଆମେ ମା କଥା କହିବା। ତେଣୁ ସେଠି ସିଏ ଯାଇ ହ୍ୟୁମାନ ସାଗରଙ୍କ ମା ଗୋଟେ ଥାନାରେ ଗୋଟେ କେସ୍ଟେ କରନ୍ତୁ, ଡିଫର୍ମେସନ୍ଟେ ଯେ, ନହେଲେ କୋର୍ଟରେ କରନ୍ତୁ, ଯେ କ'ଣ ନା ମୋ ପୁଅକୁ ଏଇଭଳି ଟ୍ରାକ୍ରେ ରଖିକି ମାରି ଦିଆଯାଇଛି ବା ସ୍ୱାସ୍ଥ୍ୟଗତ ଅବହେଳା କରାଯାଇଛି। ତାପରେ ପୋଲିସ ଡାକିକି ଆଲୋଚନା କରୁ, ଆ ଭିତରେ କିଏ ଦୋଷୀ ନିର୍ଦ୍ଦୋଷୀ, ଯଦି କାହାକୁ ତାଙ୍କ ମା ହେଲେ ବି କାହାକୁ ବଦନାମ କରୁଛନ୍ତି କି, କାହାକୁ ମିଛରେ ବଦନାମ କରିବା ଉଚିତ ନୁହଁ, କାରଣ ସମସ୍ତଙ୍କର ଛୋଟ ମୋଟ କିଛି ନା କିଛି ଗୋଟେ ପ୍ରତିଷ୍ଠା ଅଛି। ଆମେ କାହା ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବା ଆମର ଅଧିକାର ନାହିଁ, କାରଣ ତାଙ୍କ ପ୍ରତିଷ୍ଠା ଆମେ ଦେଇନାହାନ୍ତି। ତେଣୁ ଆଉ କଥା ପଡ଼ିଛି ଯେ ସ୍ୱାମୀ ସ୍ତ୍ରୀ ବିଭେଦ, ଏଠି ସ୍ତ୍ରୀ ଗୋଟେ କଥା କହୁଛି, ପରିବାରର ବାପ ମା ଗୋଟେ କଥା କହୁଛି, ତାଙ୍କର ଆହୁରି ପାଞ୍ଚ ଜଣ ତାଙ୍କର ସେଠି ଯିଏ ଅଛନ୍ତି ସିଏ ଅଲଗା କଥା କହୁଛନ୍ତି। ତେଣୁ ଏଭଳି ଇଏ ଗୋଟେ ଗୋଳିଆ ମିଶିଆ କଥା। ଦେଖନ୍ତୁ, ଜଣେ ଚାଲିଗଲା ପରେ ଆମ ହିନ୍ଦୁ ଧର୍ମରେ ଯେତେବେଳେ କୌଣସି ପୁରୁଷଟେ ଚାଲିଯାଏ ବା ମହିଳାଟେ ଚାଲିଯାଏ, ଛୋଟ ପିଲାଟେ ଚାଲିଯାଏ, ସେତେବେଳେ ସାରା ପରିବାର ପ୍ରିୟଜନମାନେ ଏକାଠି ହେଇ ଶାନ୍ତି ପ୍ରାର୍ଥନା ସହିତ ତାକୁ ନେଇଯାଆନ୍ତି। କାଲି ଆମେ କିନ୍ତୁ ଦେଖିଲେ ଗୋଟେ ଅଜବ କଥା, ଯେଉଁଠି ସେ ଚାଲିଯାଉଛି ସେଠି ଗୋଟେ କଳି ଝଗଡ଼ା ହେଇଯାଉଛି, ଗୋଟେ ବଡ଼ ଆକାରରେ ହୋ ହାଲା ହେଉଛି। ଇଏ ଯେଉଁ ଅଶାନ୍ତିର ବାତାବରଣ ଯେଉଁ ସୃଷ୍ଟି ହେଲା, ତାଙ୍କ ମା ଯେଉଁ ଏବେ କହୁଛନ୍ତି ପୁଅ ଚାଲିଗଲା ପରେ, ଆଗରୁ କାହିଁକି କହୁନଥିଲେ? କ'ଣ ବାଧ୍ୟବାଧକତା ଥିଲା? ହ୍ୟୁମାନ ସାଗର ଘରର CCTV footage police କମ୍ ସେ କମ୍ 3-4 ମାସର ଫୁଟେଜ୍ ବାହାର କରୁ, ତା ଦେହରେ ତଦନ୍ତ କରୁ, କିଏ ଆସୁଥିଲା ଯାଉଥିଲା, ହ୍ୟୁମାନ ସାଗର କାହିଁକି ଔଷଧ ଖାଉନଥିଲେ। ଦେଖନ୍ତୁ, ମୋ ଦେହ ଖରାପ ହେଇଛି, ମୋ ଦେହ ଖରାପ ହେଇଛି, ମୋତେ ଡକ୍ଟର କହିଛି ଔଷଧ ଖାଇବି। ସେଇଟା ଔଷଧ ଖାଇବି କି ନ ଖାଇବି ଏଇଟା ମୋ ଉପରେ ନିର୍ଭର କରେ। ମୁଁ ନ ଖାଇଲେ ମୁଁ ଦୋଷ କାହା ଉପରେ ଦେବା ଉଚିତ ନୁହଁ। ଆଉ ଔଷଧ ମୋତେ ତ ଡାକ୍ତର କହିଛି ଖାଇବ, ମୁଁ ଔଷଧ ଖାଇବିନି, ମୁଁ ତା ଉପରେ ଦୋଷ ଦେବି, ସେମିତି ହେଇପାରିବ କି? ନିଜ ଶରୀର ପ୍ରତି ସମସ୍ତଙ୍କର ଯତ୍ନବାନ ସମସ୍ତେ ହେବା ଦରକାର। ତେଣୁ ଏ କଥା ନୁହେଁ ଯିଏ ଚାଲିଗଲାଣି ହ୍ୟୁମାନ ସାଗର ଗୋଟେ ଭଲ ସିଙ୍ଗର, ତା ଭଳି ଆଉ ସିଙ୍ଗର ଜନ୍ମ ନେବେନି। ଖୁବ୍ କମ୍ ବୟସରେ ଆପଣମାନେ ଦେଖିଲେ ଯେ କେତେ ପ୍ରତିଷ୍ଠା ପାଇଥିଲା, ପୁଣି ସେମିତି ଚାଲିଗଲା। ଆଉ କିଛି ଲୋକ ବର୍ତ୍ତମାନ ଆମ ଓଡ଼ିଶାର ବଲିଉଡ଼ ଇଣ୍ଡଷ୍ଟ୍ରି ନା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଜରେ ହିରୋ ହିରୋଇନ୍ ସିଙ୍ଗର ବହୁତ ଅଛନ୍ତି। ସିଏ ଭାବନ୍ତି ତାଙ୍କୁ ଯଦି ତୁମେ ଡାକୁଥିବ ଆଜ୍ଞା ନମସ୍କାର, ସିଏ ଆକାଶକୁ ଅନଉଥିବେ ଏମିତି, ମାନେ ଏତେ ଅହଙ୍କାର। ଏ ଅହଙ୍କାର ଦେଖ କ'ଣ ହେଲା, ଶେଷ ହେଇଗଲା। ସେଠି ଜଣେ ଚାଲିଗଲା, ସିଏ ମଧ୍ୟ ଗୋଟେ ଷ୍ଟାରଡମ୍ ମେଣ୍ଟେନ୍ କରୁଥିଲା, ଓଡ଼ିଶାରେ ସୁପର ଷ୍ଟାରଙ୍କର ଗୀତ ଗାଉଥିଲା, ଚାଲିଗଲା। ସେଇଭଳି ତୁମେ ଯେଉଁ ଅହଙ୍କାର କରୁଛ, ସାଧାରଣ ଲୋକଙ୍କ ସହିତ ମିଶିବାର ନାହିଁ, ସାଧାରଣ ଲୋକଙ୍କୁ କାହାକୁ ସାହାଯ୍ୟର ହାତ ବଢ଼ାଇବାର ନାହିଁ, କାହା ସହିତ ଦୁଃଖର ସାଥୀ ହେଲ ନାହିଁ, ସୁଖରେ ଠିଆ ହେଲ ନାହିଁ। ତେଣୁ ଏଭଳି କଥାକୁ ତେଣୁ ଅହଙ୍କାର ତ୍ୟାଗ କରି ଯଦି ସାଧାରଣ ଲୋକ ସାଧାରଣ ଜୀବନ ଜୀବିକା ବଞ୍ଚିବ, ଆଉ ଏ ଯେ ନିଶା ପାଣିରୁ ଦୂରେଇ ରହିବ, ତାହେଲେ ଯାଇକି ଏଇଭଳି ସମାଜ ଗଠନ ହେବ ଆମର। କାରଣ ଆମ ସମାଜରେ ଟିକେ ଓଲଟା ହେଇଯାଇଛି। ଏଠି ତୁମକୁ ମଦ ଦୋକାନ ଖୋଲିଦେବେ, ତୁମେ ପଇସା ନେଇକି ପିଇବ, ପିଇ ସାରିଲା ପରେ ରୋଗରେ ପଡ଼ିବ, ପୁଣି ତୁମକୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ତୁମକୁ ଟ୍ରିଟମେଣ୍ଟ ହେବ। ଯେତେବେଳେ ତୁମର ଅତ୍ୟଧିକ ହେଇଯିବ ତାହେଲେ ଆମକୁ ସରକାର କିଛି କରିପାରିବନି, ତାପରେ ଧାର କର୍ଜ କରିବ, ଇଏ ସୋସିଆଲ ମିଡ଼ିଆରେ ମେସେଜ ଦେବ, ତାପରେ ତୁମେ ମରିଯିବ, ତାପରେ କହିବ କ'ଣ ମଦ ପିଇକି ମରିଗଲା।
ହ୍ୟୁମାନ ସାଗରଙ୍କ ମା କହୁଛନ୍ତି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି।
ଶୁଣନ୍ତୁ, ଜଣେ ମାଆଙ୍କ ଜୀବନ ପ୍ରତି କାହିଁ ବିପଦ ହେବ? ସିଏ କ'ଣ ତାଙ୍କ ମାଆକୁ, ଆମ ଏ ଓଡ଼ିଶାରେ କ'ଣ ଇଏ ଶାସନ ଚାଲିଛି ନା କ'ଣ ତାଲିବାନୀ ଶାସନ? କିଏ ତାଙ୍କ ମାଆକୁ ଆସିକି ମାରିଦେବ, ଇଏ କରିଦେବ, ଏ କ'ଣ ଲୋକ ସବୁ ଆମେ ସବୁ ଭକୁଆ ସବୁ ଅଛୁ ଏଠି, ତାଙ୍କ ମାଆକୁ ମାରିଦେବ? ଏଠି ତ ଜାଣିତେ ଯିଏ ତ ଯାହାକୁ ଚାହିଁଲେ ମାରିଦିଅନ୍ତା। ଏଇଟା ସେ କଥା ନୁହଁ। କଥା ପଡ଼ିଛି କ'ଣ କହିଲ, ତା ମାଆଙ୍କର ଗୋଟେ ଡର ରହିବ, ଯେତେବେଳେ ଗୋଟେ ପୁଅଟେ ଚାଲିଯାଇଛି ନିଶ୍ଚିତ ଭାବେ ଡର ରହିବ, ସେଇ ଡର ପାଇଁ ସେ କହୁଛନ୍ତି। ତେଣୁ ଯାହା ବି ହଉ, ଯାହା ମା ଯଦି କହୁଛନ୍ତି ତାଙ୍କୁ କିଏ ମାରିଦେବେ, ତାହେଲେ ସିଏ ଗୋଟେ ଆଇନଗତ ଶରଣ ନିଅନ୍ତୁ, ଆଇନରେ ଗୋଟେ ଏଫଆଇଆର୍ଟେ କରନ୍ତୁ ତାଙ୍କ ଥାନାରେ, ତାଙ୍କ ସେ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆ ଥାନାରେ ଏଫଆଇଆର୍ କରନ୍ତୁ। କିଏ କିଏ କାହା ଉପରେ ସନ୍ଦେହ ଅଛି ସେଇଟା ଆସୁ ପୋଲିସ ତଦନ୍ତ କରୁ। ଆମେ କହିଲେ କ'ଣ ହେବ? ପୋଲିସ ତଦନ୍ତ କଲା ପରେ ଯଦି ପୋଲିସ ନିରପେକ୍ଷ ତଦନ୍ତ କରିବ, ଦୁଇ ଆଡ଼ୁ ବୁଝି ଦୋଷ କାହାର, ହ୍ୟୁମାନ ସାଗର ନିଜର ଅବହେଳା ପାଇଁ ଚାଲିଗଲେ ନା ତାକୁ କିଏ ଅବହେଳିତ କଲା, ଏ କଥାକୁ ଯେ ପ୍ରମାଣ କରେଇ ଦିଏ, ଯଦି ପୋଲିସ ପ୍ରମାଣ କରେଇ ଦିଏ, ସେଥିରେ ଆମର କିଛି କହିବାର ନାହିଁ। ତଥାପି ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ଓଡ଼ିଶାରେ ଆଗରୁ ନେତାମାନେ ମରିଯାଉଥିଲେ, ଲୋକ କହୁଥିଲେ ଅପୂରଣୀୟ କ୍ଷତି। ନେତାମାନେ ଜୀବନ ସାରା ଲୋକଙ୍କୁ ଲୁଟି ଲୁଟି ଶେଷରେ ମରିଗଲା ପରେ ଅପୂରଣୀୟ କ୍ଷତି। କିନ୍ତୁ ଇଏ ଯେଉଁ କଳାକାରଟି ଯିଏ ହ୍ୟୁମାନ ସାଗର ଚାଲିଗଲା, ତା ଭଳି ଭୟସ ଆଉ ଆସିବ ନାହିଁ କି ଆଉ ଯୁବପିଢ଼ି ସେଭଳି ତିଆରି ହେବେ ନ ହେବେ, ଆମେ ସେଇଟା ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ କଥା। ତେଣୁ ଯାହା ବି ହେଉ, ହ୍ୟୁମାନ ସାଗର ଅମର ଆତ୍ମାର ଶାନ୍ତି କାମନା କରିବା, ସେ କେମିତି ତାଙ୍କୁ ଈଶ୍ୱର ଶ୍ରୀ ଜଗନ୍ନାଥ ତାଙ୍କ ପାଦପଦ୍ମରେ ସ୍ଥାନ ଦିଅନ୍ତୁ, ଏତିକି ହିଁ ନିବେଦନ ରଖିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।